ବନ୍ୟା ଆସିବା ପରେ ପାଣି ଘେରରେ ବିତୁଛି ହଜାର ହଜାର ଲୋକଙ୍କ ଜୀବନ। ସୁବର୍ଣ୍ଣରେଖାର ବନ୍ୟା ପ୍ରଭାବରେ ବାଲେଶ୍ୱର ଭୋଗରାଇର ଅନେକ ଅଞ୍ଚଳରେ ପଶିଛି ପାଣି। ଏହାରି ଭିତରେ ବିପନ୍ନଙ୍କ ପାଇଁ ଦେବଦୂତ ସାଜି ପହଞ୍ଚିଛନ୍ତି ଡାକ୍ତର ଲଲାଟେନ୍ଦୁ ଦାସ। ବନ୍ୟା ବିପନ୍ନଙ୍କ ପାଇଁ ଦରଦୀ ଡାକ୍ତର, ଶ୍ରୟ ପାଇଁ ନୁହେଁ ବରଂ ନିସ୍ୱାର୍ଥପର ସେବା ହିଁ ୟାଙ୍କର ମୂଳ ଲକ୍ଷ୍ୟ। ସୋବାଜି ନୁହେଁ, ସେବା ମନସ୍କ ପାଇଁ ସେ ଆଜି ପ୍ରଶଂସିତ। ଆଣ୍ଠେ ପାଣିକୁ ଖାତିର ନାହିଁ, କଦଳୀ ଭେଳାକୁ ଭରସା କରି ପହଞ୍ଚି ଯାଆନ୍ତି ବିପନ୍ନଙ୍କ ଘରେ, ଆଉ ଦୁଆର ମୁହଁରେ ଯୋଗାଇ ଦିଅନ୍ତି ନାନାଦି ଜଳଜନିତ ରୋଗର ଔଷଧ। ଏନେ ଅଧିକ ସୂଚନା ପାଇଁ ପ୍ରଦୀପ ଭୋଗରାଇରୁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ପ୍ରଦୀପ, ଇଏ ଯେଉଁ ଚିତ୍ର ଆମେ ଦେଖୁଛେ, ଜଣେ ଡାକ୍ତର ଯିଏକି ନିଜର କର୍ତ୍ତବ୍ୟ କରିବା ପାଇଁ ସେ କୌଣସି ପ୍ରକାର ସ୍ଥିତିକୁ ବି ସାମ୍ନା କରୁଛନ୍ତି, ବନ୍ୟା ବିପନ୍ନଙ୍କ ପାଖକୁ ପହଞ୍ଚି ସେବା ଯୋଗାଉଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ସେ ବନ୍ୟା ହଉ କି ବାତ୍ୟା ହଉ, ସବୁଥିରେ ସେ ହେଉଛି ଦରଦୀ ବନ୍ଧୁ। ସେ ଡାକ୍ତର ଲଲାଟେନ୍ଦୁ ଦାସ, ସେ ରହିଛନ୍ତି ଯେଉଁ ଦହମୁଣ୍ଡା ହସ୍ପିଟାଲ ଆୟୁଷ ଡାକ୍ତର। ସିଏ ଏଇ ବନ୍ୟା ସିନା ଆସିଲା, କିନ୍ତୁ ବନ୍ୟା ଭିତରେ ତାଙ୍କର ଯେଉଁ ଚିତ୍ର ଆସିଛି, ସେ ଗଳେ ଗଳେ ପାଣି ଏବଂ କଦଳୀ ଭେଳାରେ ସେ ଗାଁକୁ ଗାଁ, ଘରକୁ ଘର ଯାଇ ରୋଗୀଙ୍କୁ ସେବା ଯୋଗାଇଛନ୍ତି। ଏବଂ ବନ୍ୟା ଛାଡ଼ିଛି ସତ, କିନ୍ତୁ ଏବେ ମାଗଣା ସେବା ପ୍ରତ୍ୟେକ ସ୍କୁଲକୁ ଯାଉଛନ୍ତି ଏବଂ ସ୍କୁଲରେ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ସେମାନଙ୍କୁ ମାଗଣା ସେବା ଦେଉଛନ୍ତି, ଯାହା ପାଇଁ ବେଶ ଚର୍ଚ୍ଚାରେ ଅଛନ୍ତି। ସମସ୍ତଙ୍କ ମୁହଁରୁ ଗୋଟିଏ କଥା ବାହାରୁଛି ଯେ ଡାକ୍ତର ହେବ ତ ଏମିତି। ତେବେ ଏ ସିଧାସଳଖ ଚିତ୍ର ଦେଖୁଥିବେ, ସେ ଗୋଟିଏ ସ୍କୁଲ, ଗର୍ଭେଶ୍ୱର ସ୍କୁଲରେ ପହଞ୍ଚିଛନ୍ତି ଏବଂ ପହଞ୍ଚି ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ସେମାନଙ୍କର ଯେଉଁ ଅସୁବିଧା ରହିଛି, ସ୍ୱାସ୍ଥ୍ୟଗତ କାରଣ କିଛି ରହିଛି, ଜ୍ୱର ହେଉ କି ଝାଡ଼ା ହେଉ, ତାଙ୍କୁ ସେ ପରଖୁଛନ୍ତି ଏବଂ ତା ସହିତ ଔଷଧ ମଧ୍ୟ ମାଗଣା ଦେଉଛନ୍ତି। ତେବେ ଏ ଚିତ୍ର ହିଁ ବୟାନ କରୁଛି ଯେ ଲୁଲୁ ସାରଙ୍କର ଯେଉଁ ମହାନତା, ସେ ମହାନତା ପାଇଁ ସେ ବେଶ ଭୋଗରାରେ ନୁହେଁ, ପୁରା ବାଲେଶ୍ୱର ଜିଲ୍ଲାରେ ଚର୍ଚ୍ଚିତ ଅଛନ୍ତି। ତେବେ ଆମ ସହିତ ଅଛନ୍ତି ସେଇ ଲୁଲୁ ସାର୍, ତାଙ୍କଠୁ ଆଲୋଚନା କରିବା। ସାର୍, ଆମେ ଦେଖିଥିଲୁ ବନ୍ୟା ସମୟରେ ଆପଣ ଗଳେ ଗଳେ ପାଣିରେ ପରିବାରକୁ ଖାତିର ନ କରି ଦିନ ନାହିଁ ରାତି ନାହିଁ ପ୍ରଖର ସ୍ରୋତରେ ଗାଁକୁ ଗାଁ, ଘରକୁ ଘର ଯାଇ ରୋଗୀ ସେବା ଦେଉଥିଲେ। ଏ ରୋଗୀ ସେବା ଦେବାର ମନୋବୃତ୍ତି ଆସିଲା କୋଉଠୁ ଆଜ୍ଞା?
ଦେଖନ୍ତୁ, ସେବାଟା ସମସ୍ତଙ୍କ ଭାଗ୍ୟରେ ନଥାଏ। ସେବାକୁ ଓଲଟେଇ ଦେଲେ ବାସେ। ତେଣୁ ଭଗବାନ ଆମକୁ ସେବା କରିବାର ଯେଉଁ ସୁଯୋଗ ଦେଇଛନ୍ତି, ସେ ସୁଯୋଗକୁ ହାତ ଛଡ଼ା କରିବାଟା ଆଦୌ ଉଚିତ ନୁହେଁ। ଆଉ ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ, ବନ୍ୟା ବାତ୍ୟା ଯେତେବେଳେ ହୁଏ, ସେତେବେଳେ ଲୋକଙ୍କ ପାଖରେ କୌଣସି ଅଲ୍ଟିମେଟ୍ ସୁଯୋଗ ନଥାଏ ଯେ ସେମାନେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିପାରିବେ ବା ଆମ ପାଖରେ ଆସି ପହଞ୍ଚିବେ ବା ଯେକୌଣସି ଗୋଟେ ବଡ଼ ହସ୍ପିଟାଲକୁ, ବଡ଼ ଡାକ୍ତର ପାଖକୁ ଯାଇପାରିବେ।
ତ ଆମେ ଦେଖୁଥିଲୁ ଯେ ଆପଣ ନିଜ ଜୀବନକୁ ବିପଦ କଦଳୀ ଭେଳାରେ ଯାଉଛନ୍ତି, ଗଳେ ଗଳେ ପାଣିରେ, କ'ଣ ଭୟ ଲାଗୁନଥିଲା?
ନାଇଁ, ଭୟ କଲେ ତ ଆପଣ କୌଣସି ଜିନିଷ କରିପାରିବେନି। ଯେଉଁଦିନ ଯାହା ଦୁର୍ଯୋଗ ହବାର ଥିବ ତାକୁ କେହି କେବେ ଅଟକେଇ ପାରିବନି। କିନ୍ତୁ ଲୋକଙ୍କ ବିପଦ ସମୟରେ ସାହାଯ୍ୟ କରିବା, ଲୋକଙ୍କୁ ବିପଦ ସମୟରେ ଆସିକି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ଏଇଟା ହେଉଛି ଆମର ଧର୍ମ ଏବଂ କର୍ତ୍ତବ୍ୟ।
କ'ଣ କ'ଣ ସବୁ ରୋଗ ଦେଖୁଥିଲେ, ଲୋକଙ୍କୁ କୋଉ ଭଳିଆ ରୋଗ ମାଡ଼ିଥିଲା?
ଦେଖନ୍ତୁ, ବିଶେଷ କରି ଯେହେତୁ 5-7 ଦିନ ଧରି ପାଣି ଜମିକି ରହିଥିଲା, ବର୍ଷାଠୁ ବନ୍ୟା।
ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜଣେ ଡାକ୍ତର ଯିଏକି ସମସ୍ତ ପ୍ରକାର ସ୍ଥିତିକୁ ସାମ୍ନା କରି, ପରିସ୍ଥିତିକୁ ସାମ୍ନା କରି ବନ୍ୟା ବିପନ୍ନଙ୍କ ପାଖକୁ ଯାଉଛନ୍ତି ଏବଂ ତାଙ୍କୁ ଚିକିତ୍ସା ସେବା ଯୋଗାଇ ଦେଉଥିବା ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲେ।